ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ନାଗରିକ ମଞ୍ଚ ପକ୍ଷରୁ ଅଗ୍ରଗାମୀ ଯୁବକ ସଂଘ ଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆସୁନ୍ ଜାନ୍ମା।
ପଇସାଟା ଲାଗୁଛେ, କେନୁ ଆସୁଛେ ପଇସାଟା? ପୋଲିସ କାହାକେ ଧରୁଛେ? ଯେ ନିଶାର ସାମାନ ଧରିକି ଆସୁଛେ ତାହାକେ। ଆଜି ଯେତେ ଆଡଭୋକେଟ ମାନେ ଅଛନ୍, ତାଙ୍କୁ ପଇସା କିଏ ଦେବା ଲାଗି ଯାଉଛେ? ତାର ଘରର ଲୋକ ଦେବା ଲାଗି ଯାଉଛନ୍ କି ଯିଏ ଫାଇନାନ୍ସ କରିଛେ ତାଙ୍କୁ ନିଶାର କାରବାରରେ ଲିପ୍ତ କରବାର ଲାଗି, ଦେ ଭାଇ ପଇସା ଦେ, ଆଜି ପଇସା ଦେବୁ ବୋଇଲେ କାଲି ମୁଇଁ ତୋତେ ଡବଲ ପଇସା ଦେବି କହିକିରି ଯେନ୍ମାନେ ପଇସା ଲଗାଉଛନ୍, ସେମାନଙ୍କୁ କାଁ ଲାଗି ପୁଲିସ ନା ଧରବା? ଆପଣମାନେ ଚିନ୍ତା କରୁନ୍ କି ପଇସାଟା କେନୁ ଆଉଛେ, ଫଣ୍ଡିଂଟା ପହଲା ବନ୍ଦ କଲେ ଯାଇକିରି ହେବା। ଇଣ୍ଡିଆରେ ଯେତେବେଳେ ଆତଙ୍କବାଦୀ ଆସୁଛେ, ଫଣ୍ଡିଂ କିଏ କରୁଛେ? ପାକିସ୍ତାନ କରୁଛେ ବୋଇଲେ ଆମେ ପାକିସ୍ତାନକେ ଯଦି ନାଇଁ ଧରମା ବୋଇଲେ ଏମାନଙ୍କୁ ଧରିକିରି କାଣା କରମା? ହେଥିର୍ଲାଗି ନିଶା କାରବାରର ଯେତେ ଜଣ ଲିପ୍ତ ହଉଛନ୍, ତାନୁ ଅଧିକା ଯେନ୍ମାନେ ଫଣ୍ଡିଂ କରୁଛନ୍, ସେମାନେ ବି ହେତ୍କି ବଡ଼ ଚୋର। ତ ତାର୍ ଲାଗି ମୋର ନିବେଦନ ହେ କି ଏକତା ମଞ୍ଚ ଥ୍ରୁରୁ ମୁଇଁ କହିବାର ଚାହୁଁଛେ କି ନିଶା କାରବାରରେ ଯିଏ ଲିପ୍ତ ଅଛେ, ତାକେ ଆଇନଜୀବୀ ମାନେ ବେଲ୍ ନାଇଁ କରୁନ୍, କିଛି କିଛି ଦିନ ରହୁନ୍, ଲେକିନ ଶିକ୍ଷା ପାଇବେ। ଦ୍ୱିତୀୟ ହଉଛେ
ଭବାନୀ ସାହୁ, ବରଗଡ଼ ନାଗରିକ ମଞ୍ଚର ସମ୍ପାଦକ। ଆଜି ବରଗଡ଼ର ଅଗ୍ରଗାମୀ ଯୁବକ ସଂଘ ଠାରେ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯେନ୍ଟା କି ବରଗଡ଼ର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ବରଗଡ଼ରେ ଯେନ୍ ନିଶା କାରବାର ବଢୁଛେ ଏବଂ ବରଗଡ଼ର ଯେନ୍ ଆମର ଆଇନଜୀବୀ ଅଛନ୍ ଭୀଷ୍ମଦେବ ସରାମଙ୍କର ଉପରେ ଯେନ୍ ଆକ୍ରମଣ ହେଲା, ସେ ପ୍ରସଙ୍ଗ ନେଇକରି ବିଭିନ୍ନ ସଂଗଠନ ମାନଙ୍କୁ ଆଜି ଡକା ହେଇଥିଲା। ସାମାଜିକ ସଂଗଠନ, ରାଜନୈତିକ ସଂଗଠନ, ବିଭିନ୍ନ ସଂଗଠନକୁ ଆଜି ଡାକିକି ତାଙ୍କର ମତାମତ ନିଆଯାଇଥିଲା। ସମସ୍ତେ କହିଲେ ଯେ ବରଗଡ଼ର ଯେନ୍ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବହୁତ ଶୋଚନୀୟ ହେଇଛେ। କେନ୍ସି ବି ଲୋକ ଇହାଦେ ବରଗଡ଼ରୁ ବରଗଡ଼ ବୁଲବାର ଲାଗି, ଘରୁ ବାହାରବାର ଲାଗି ଡରୁଛନ୍। ମୁଖ୍ୟତଃ ମହିଳା ମାନେ ବି ଆସିଥିଲେ, ସେମାନେ ତାଙ୍କର ମତାମତ ରଖିଲେ। ତାଙ୍କର ସମସ୍ତେ ଭୟଭୀତ, ମା ମାନେ, ବାପା ମାନେ, କେନ୍ସି ବି ତାଙ୍କର ପୁଅ ଝିଅ ବାହାରକେ ଯେତେବେଳେ ଯାଉଛନ୍, ସେମାନେ ସମସ୍ତେ ଡରୁଛନ୍। ଆଉ ଇହାଦେ ଯେନ୍ ପ୍ରକାର ନିଶା ମାନେ ବରଗଡ଼ରେ ପ୍ରଚଳିତ ହେଲାନ ଏବଂ ସବୁବେଳେ ବଢି ବଢି ଚାଲିଛେ କେସ୍ ଗୁଡାକ, ସମସ୍ତେ ଡରୁଛନ୍। ତ ଯଦି ବରଗଡ଼ର ବାର ସଭାପତି, ଆଇନଜୀବୀ ଏମାନେ ଯଦି ସୁରକ୍ଷିତ ନୁହନ୍ ବୋଲେ ସାଧାରଣ ଲୋକଙ୍କର ସୁରକ୍ଷାର କଥା ଆମେ କାଣା କହେମା? ଏଇ ପ୍ରକାର କଥା କହିଛନ୍ ଏବଂ ପୋଲିସ ଷ୍ଟ୍ରିକ୍ଟ ଆକ୍ସନ ନେବାର କଥା ଏବଂ ଯେନ୍ ପ୍ରକାରର କେସ୍ ମାନେ ହଉଛି, ସେଥିରେ ଯେନ୍ ବେଲ୍ ଗୁଡାକ ହେଇଯାଉଛି ଇଜିଲି, ସେଟା ବି ଅଟକ କରବାର କଥା। ଏଇ ପ୍ରକାର ମତାମତ ଆସିଛି ଏବଂ ଆଗାମୀ ଦିନରେ ଯଦି ଏଇଟା ସବୁ ବନ୍ଦ ନାଇଁ ହେଲା ବୋଲେ ବରଗଡ଼ ନାଗରିକ ମଞ୍ଚର ଆହ୍ୱାନରେ ବରଗଡ଼ ବନ୍ଦ ଡାକରା ଦିଆଯିବା ଏବଂ ସେଥିରେ ସବୁ ସଂଗଠନ ମାନଙ୍କୁ ସହଯୋଗ କରବାର ଲାଗି କୁହାଯାଇଛି ଆଉ ସମସ୍ତେ ସହଯୋଗ କରବାର ଲାଗି ବି ହଁ କରିଛନ୍। ତ ଆମେ ନିଶ୍ଚିତ ଭାବରେ ଆଗାମୀ କାର୍ଯ୍ୟପନ୍ଥା କାଣା ହେବ ସେଥିଲାଗି ନିଷ୍ପତ୍ତି ନିଆଯିବ ଏବଂ ବରଗଡ଼କେ କେନ୍ତିକିରି ଶାନ୍ତି ଶୃଙ୍ଖଳା ବଜାୟ ରଖବା ଆଉ ଏଇ ଯେ ନିଶା ବଢୁଛେ, କ୍ରାଇମ ବଢୁଛେ, ସେଟା କେନ୍ତିକିରି ବନ୍ଦ ହେବ, ସେଥିଲାଗି ଆମେ ସମସ୍ତେ ଚାହୁଁଛୁ।